କରଞ୍ଜିଆ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆଉ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ବେଳେ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଇ ଗଣଦୁଷ୍କର୍ମ ହୋଇଥିବା ନେଇ ୩ ଜଣଙ୍କ ନାଁରେ ଅଭିଯୋଗ ଉଠିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅଟକ ରହିଥିବାବେଳେ ଅନ୍ୟ ୨ ସହଯୋଗୀ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ କରଞ୍ଜିଆ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ବେଳେ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଛି। ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ୩ ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ମହନ୍ତ, ଆମର କରଞ୍ଜିଆ ପ୍ରତିନିଧି। ଦୀପକ, ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଯୁବତୀ ଜଣକ କୁହାଯାଉଛି ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ ଏବଂ ଇଏ କେଉଁ ଜଙ୍ଗଲ ଯେଉଁଠୁ ଉଠାଇ ନେଇଛନ୍ତି ୩ ଦୁର୍ବୃତ୍ତ?
ଦେଖନ୍ତୁ ରାଜଶ୍ରୀ, କହିବାରେ ଏହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ କି ଜଣେ ଆଜ୍ଞା, ଯେତେବେଳେ କହିପାରିବା ଯେ ଜଣେ ମହିଳା ଯେତେବେଳକୁ ଆସିଛନ୍ତି ସମ୍ପର୍କୀୟ ଘରକୁ, ଏହି ସମୟରେ ତାଙ୍କୁ କିଛି ଯୁବକ, ଅସାମାଜିକ ଯୁବକ ଉଠେଇ ନେଇ ଜଙ୍ଗଲରେ ବଳପୂର୍ବକ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ଆସିଛି। ତେବେ ନିହାତି କହିପାରିବା ସେ ଯୁବତୀ ଜଣକ ଯଶୀପୁର ଅଞ୍ଚଳରୁ ଆସିଥିବା ବେଳେ କରଞ୍ଜିଆ ଥାନା ଅଞ୍ଚଳରେ ଏ ଦୁଷ୍କର୍ମ ହୋଇଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ କହିପାରିବା ସେ ତାଙ୍କର ସମ୍ପର୍କୀୟ ଘରକୁ ଯାଇଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟ ପିଲା ସହିତ କଥାବାର୍ତ୍ତା ହେଉଥିବା କିଛି ଯୁବକ, ଅସାମାଜିକ ଯୁବକ ଦେଖିଥିଲେ। ଏହି ସମୟରେ ସେମାନେ ସେଇ ଯୁବତୀକୁ ବଳପୂର୍ବକ ଟେକି ନେଇ ଗୋଟେ ବାଇକରେ ଜଙ୍ଗଲକୁ ନେଇଯାଇଥିଲେ ଏବଂ ବଳପୂର୍ବକ ଦୁଷ୍କର୍ମ କରିଥିବାର ଯାହା ଅଭିଯୋଗ ହୋଇଛି। ତେବେ ଯୁବତୀକୁ ଦୁଷ୍କର୍ମ କରିସାରିବା ପରେ ସେ କରଞ୍ଜିଆ ଯୋଉ ଅଟୋନମସ କଲେଜ ଅଛି ସେ ନିକଟରେ ଆଣି ଛାଡି ଦେଇଥିବା ଯାହା ଉଲ୍ଲେଖ ରହିଛି। ତେବେ ନିହାତି ଭାବେ କହିପାରିବା ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ଦିନ ହବ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ନିହାତି ଭାବେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇଛି। ରାଜଶ୍ରୀ,
ନିଶ୍ଚିତ ରୂପେ ଜାଣିବାକୁ ଚାହିଁବୁ ଇଏ କେବେର ଘଟଣା?
ଦେଖନ୍ତୁ, ଗତକାଲି ଏଇ ଘଟଣାଟି ଘଟିଛି। ତେବେ ଆଜି ଏହା ଜଣାପଡିବା ପରେ ପୋଲିସ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତି ଜଣକୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି ଏବଂ ଅନ୍ୟ ୨ ଯୁବକକୁ ମଧ୍ୟ ଧରିବାରେ ବିଭିନ୍ନ ଜାଗାରେ ଏସଡିପିଓଙ୍କ ମାଧ୍ୟମରେ ୨ଟି ଟିମ୍ ଗଠନ କରାକରି ବର୍ତ୍ତମାନ ବିଭିନ୍ନ ଜାଗାରେ ତଦନ୍ତ କରାଯାଉଛି।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କରଞ୍ଜିଆ ଅଞ୍ଚଳରୁ ଲଜ୍ଜାଜନକ ଖବର, ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି ଆଉ ସମ୍ପର୍କୀୟଙ୍କ ଘରକୁ ଯେତେବେଳେ ଯୁବତୀ ଜଣକ ବୁଲିବାକୁ ଆସିଥିଲେ ସେତେବେଳେ ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଇଯାଇଥିଲେ ୩ ଦୁର୍ବୃତ୍ତ ଏବଂ ତାପରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।